ମୁଁ ହେଉଛି veteran Parameswar Swain, president AOVSA Bhubaneswar.
କ'ଣ କହିବେ, ଯୁଦ୍ଧ ମାନେ କେତେ ଦୂର ହାର ଜିତିରେ ଇଏ ହେଲା?
ଦେଖନ୍ତୁ, ଯୁଦ୍ଧ ଯେଉଁ ଆମର ଆରମ୍ଭ ହେଇଥିଲା, ଆକୁ ତ ଆମେ ଯୁଦ୍ଧ କୁହାଯିବନି, ଷ୍ଟ୍ରାଇକ୍ କରୁଥିଲୁ ଆମେ, ଏୟାର ଷ୍ଟ୍ରାଇକ୍ କରାଯାଉଥିଲା। ଯୁଦ୍ଧ ମାନେ ଫୁଲ୍ ଫ୍ଲେଜ୍ ୱାର୍ ନଥିଲା। ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଯେଉଁ ଉଗ୍ରବାଦୀମାନେ ବା ଯେଉଁ ଆତଙ୍କବାଦୀ ସଂଗଠନ ଏବଂ ତାଙ୍କୁ ପାଳିଥିବା ଲୋକ, ଉଭୟଙ୍କୁ ବର୍ବାଦ କରିବା ଆମର ଉଦ୍ଦେଶ୍ୟ ଥିଲା। ତେଣୁ 7 ତାରିଖରେ ଆମର ଯେଉଁ ଏୟାର ଆଟାକ୍ ଆରମ୍ଭ ହେଲା, ଆମେ ସୀମା ସେପଟକୁ ନ ଯାଇ ମଧ୍ୟ ଏଇପଟରୁ ଆମେ ଯେଉଁ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କଲୁ, ସେଥିରେ ପାକିସ୍ତାନର ଯାହାକୁ କୁହାଯିବ କି ପାକିସ୍ତାନର ଭିତ୍ତିଭୂମି ହିଲିଗଲା। ଏବଂ ତାପରେ ଯେଉଁ 2 ଦିନ ବି ଆକ୍ରମଣ ହେଇଛି, 9 ତାରିଖ, 8 ତାରିଖ ଏବଂ 9 ତାରିଖ, ପାକିସ୍ତାନ ଯାହା ଭାବିଥିଲା, ପାକିସ୍ତାନର ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଗଲା ଆମ ଆଟାକ୍ ପରେ। ତେଣୁ ପାକିସ୍ତାନ ଦେଖିଲା କି ୟାଉ ଭାରତ ସହିତ ଆକ୍ରମଣ କରି ମୁଁ ଆଗକୁ ମାଡ଼ି ପାରିବି ନାହିଁ। ଦ୍ୱିତୀୟ କଥା, ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆତଙ୍କବାଦୀ ସଂଗଠନମାନଙ୍କୁ मिट्टी में मिला देना, ମୋଦି ଯାହା କହୁଥିଲେ, ତାଙ୍କୁ ମିଟିରେ ମିଲା ଦିଆଗଲା। ସେଇଥିପାଇଁ ଯେତେବେଳେ ସିଜ୍ ଫାୟାର ପ୍ରସ୍ତାବ ତାଙ୍କ DGMO ଆମ DGMOଙ୍କ ସହିତ କରିବାକୁ ଆରମ୍ଭ କଲେ 10 ମେରେ, ତାପରେ ବିଚାର ବିମର୍ଶ କରିକି ସ୍ଥିର କରାଗଲା, ଠିକ୍ ଅଛି, ଆମର ଯାହା ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ପାଇଁ ଆମେ ସିଜ୍ ଫାୟାର କରୁଛୁ। ସିଜ୍ ଫାୟାର ମତଲବ ନୁହେଁ କି ଆମ ଯେଉଁ ଟ୍ରୁପ୍ସ ପୁରା ଘରକୁ ପ୍ୟାକଅପ୍ ହେଇ ପଳେଇ ଆସିଲେ। ସମସ୍ତେ ବର୍ତ୍ତମାନ ମାନେ ମୁଡ୍ ଇଏ ଅଛି, ମୋଡ଼ରେ ଅଛନ୍ତି। କେଉଁ ମୋଡ଼ରେ? ଅନ୍ ମୋଡ଼ରେ ଅଛନ୍ତି କି ଯେବେ ବି କେବେ ହେବ ଆଟାକ୍ କରାଯିବ। ତେଣୁ
କ'ଣ ଏଇ ଯେଉଁ ସିଜ୍ ହେଇଗଲା, ଏଥିରେ କ'ଣ ଆତଙ୍କବାଦୀ ଇଏ ହେଇଯିବେ?
ଦେଖନ୍ତୁ, ଏଠି ଏବେ ଯେଉଁ ଯେତିକି ଷ୍ଟ୍ରାଇକ୍ କରାଗଲା, ତାର ବି ଗୋଟେ ବହୁତ ଲମ୍ବା ସନ୍ଦେଶ ଯାଉଛି। ତାମାନେ ନୁହେଁ ଯେ ଏଥିରେ ଆମୂଳେ ଚୂଳେ ସେମାନେ ତାଙ୍କର ସମାପ୍ତ ହୋଇଗଲା, ଏକଥା ମୁଁ କହୁନି। କିନ୍ତୁ ଏଇ ଆଟାକ୍ ଦ୍ୱାରା ତାଙ୍କ ଭିତ୍ତିଭୂମି ହଲିଯାଇଛି। ଏଇଥିପାଇଁ ଯେ ସେମାନେ ଜାଣିଛନ୍ତି ଯେ ଆମେ କେବେ ବି କିଛି କରୁ, ଇଣ୍ଡିଆନ୍ ଆର୍ମି ଆମ ଘରେ ପଶିକି ଆମକୁ ମାରିବ। ଆଗରୁ ଏମିତି ହେଇପାରୁନଥିଲା ନା। ଆଗରୁ ମନେ କରନ୍ତୁ, ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ସେତେବେଳେ ଆମେ କ'ଣ କରି ପକାଇଥିଲେ? ସେଇ ଆର୍ମି ଅଛି, ସେଇ ସମସ୍ତେ ଅଛନ୍ତି, କିନ୍ତୁ ମେନ୍ କି ଆର୍ମିକି ଖୋଲା ଖୋଲା ଛୁଟ ଦେଇଦେବା ଦରକାର ନା। ସେଇ ଯେଉଁ ଛୁଟ ମିଳିଗଲା, ତାରି ପ୍ରତିଫଳନ, ତାରି ସେ ପ୍ରତିଶୋଧର ଏଇ ହେଉଛି ପ୍ରତିଫଳନ।
ପାକିସ୍ତାନ ବାରମ୍ବାର ପରମାଣୁ ଅସ୍ତ୍ର ଧମକଉଛି, ଇଏ କରୁଛି, ଉଲ୍ଲଂଘନ କରୁଛି, କିନ୍ତୁ ଆମର ଇଏ ଛାଡ଼ିଦେବାଟା ଠିକ୍ ଥିଲା କି?
ଦେଖନ୍ତୁ, ପାକିସ୍ତାନ ଯେଉଁ ପରମାଣୁ ଅସ୍ତ୍ରର ଧମକି ଦେଉଛି, ତାକୁ ଜାଣିବା ଦରକାର, ପାକିସ୍ତାନଠୁ ଆଗରୁ ଭାରତ ମଧ୍ୟ ଗୋଟେ ପରମାଣୁ ସମ୍ପନ୍ନ, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ତାର ନ୍ୟୁକ୍ଲିୟର କ୍ୟାପାବିଲିଟି ଯେତିକି, ତାଠୁ ଅଧିକା କ୍ୟାପାବିଲିଟି ହେଉଛି ଇଣ୍ଡିଆର। କିନ୍ତୁ ଘଟଣା ହେଉଛି କ'ଣ ନା, ଯେଉଁ ଗାଁରେ ଯେମିତି କୁହାଯାଏ ନା, ବାହୁସ୍ଫୋଟ ମାରିବା, ଗୁଡ୍ ଫର୍ ନଥିଙ୍ଗ ଫେଲୋ, ଯାହା ପାଖରେ କମ୍ ଥାଏ, ଏମ୍ଟି ଭେସେଲ୍ସ ସାଉଣ୍ଡ ମଚ୍। ତେଣୁ ପାକିସ୍ତାନ ହେଉଛି ସେୟା। ଯାହା ପାଖରେ ନ୍ୟୁକ୍ଲିୟର ୱିପନ୍ ଅଛି, ସେ ତା ଢିଣ୍ଡୁରା ପିଟିବନି କି ମମ କରିଦେବି, ଢିଙ୍କି କରିଦେବି। କିନ୍ତୁ ପାକିସ୍ତାନ ସେଇଭଳିଆ ସେଇ ଷ୍ଟାଣ୍ଡାର୍ଡ଼ର ନେସନ୍ ନା, ତେଣୁ ସେ ଆଉ କ'ଣ କରିପାରିବ?
ଆପଣ ଏକ୍ସ ଆର୍ମି ହିସାବରେ ଆପଣ ଦେଖୁଛନ୍ତି ଯେ ଯୁଦ୍ଧବିରତିଟା ଠିକ୍ ନା
ଯୁଦ୍ଧ କରିବା
ଠିକ୍ ହେଇଛି, ଭୁଲ ହେଇଛି ନା ଠିକ୍?
ଯୁଦ୍ଧ ବିରତି ବିଲକୁଲ ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଯୁଦ୍ଧ ବିରତି ଯେଉଁମାନଙ୍କର ଡିସିସନ୍ ନେଇକରି କରାଗଲା ହେଲା, ତାଙ୍କଠୁ ଆମ ଭେଜା ବେଶୀ ବଡ଼ ନୁହେଁ। ଯେଉଁମାନଙ୍କର ବିଚାର ବିମର୍ଶ କରିକିରି ଏ ଯେଉଁ ଯୁଦ୍ଧ ବିରତି କରାଗଲା, ସେମାନେ ନିଶ୍ଚୟ ରାଷ୍ଟ୍ର ସୁରକ୍ଷା ଏବଂ ରାଷ୍ଟ୍ରର ଉନ୍ନତି ଏବଂ ରାଷ୍ଟ୍ରର ମଙ୍ଗଳ ପାଇଁ କାମ କରାଯାଇଛି। ତେଣୁ ଆମେ ସେଥିରେ କେବେ ତାକୁ ପ୍ରତିବାଦ କରିବାକୁ ନାହିଁ। ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଭଲ ଉଦ୍ଦେଶ୍ୟ ଅଛି, ସେଥିପାଇଁ ଯୁଦ୍ଧ ବିରତି କରାଯାଇଛି, ଯୁଦ୍ଧକୁ ସମାପ୍ତ କରାଯାଇନି। ଦେଖନ୍ତୁ, ଯୁଦ୍ଧ ବିରତି ଆଉ ଯୁଦ୍ଧ ସମାପ୍ତି ଭିତରେ ଅନେକ ତଫାତ ଅଛି। ଆମେ କେବଳ ବର୍ତ୍ତମାନ ଯୁଦ୍ଧ ବିରତି କରୁଛୁ ଯେ ଆମେ, କିନ୍ତୁ ବର୍ତ୍ତମାନ ଏବେ ବି ସେଇ ରେଡ଼ି ପୋଜିସନର ଆମ ସୈନିକମାନେ ଅଛନ୍ତି। ଆମେ ଏବେ କେହି ନିଜ ନିଜର କ୍ୟାଣ୍ଟନମେଣ୍ଟକୁ ଫେରିକି ଆସିନାହାନ୍ତି। ଯେ ପର୍ଯ୍ୟନ୍ତ ଉଗ୍ରବାଦ ବା ଉଗ୍ରବାଦୀ ଆଟାକ୍ ଆମ ପାଇଁ ବିପଦ ସୃଷ୍ଟି କରିକି ରହିଥିବ, ସେ ପର୍ଯ୍ୟନ୍ତ ଆମର ସୈନିକମାନେ ସଦା ସତର୍କ ହେଇକି ରହିବେ।